ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯାଉଛୁ ଆଜି ଗଣେଶ ପୂଜା ଦେଖିବା ପାଇଁ ଜଟଣୀ, ଓଡ଼ିଶାର ଫେମସ୍ ଗଣେଶ ପୂଜା। ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ। ଦେଖନ୍ତୁ, 10ଟା ହେଇଗଲାଣି। ବୋଉ, ଆମେ ଆଗକୁ ଚଢ଼ିବା ନା ଲୋ?
ଚପଲ ନା।
ଛାଡ଼ି ଯାଇଛି ଚପଲ।
ସୁଭି, ହାଇ କରିଦେଲୁ।
ହାଇ କରିଦେ, ହାତ ହଲେଇ।
ହାଇ।
ହାଇ କରିଦିଅ ଧନ।
ନା, ସିଏ ଅଛି।
ତ ହାଇ ଫ୍ରେଣ୍ଡ କହିଦେ, କହିଦଉନୁ ହାଇ ଫ୍ରେଣ୍ଡ। ଆସିଗଲା। ସବାଇ ତ ଏସି ଅଛି ବି।
ଟ୍ରେନ୍ ଆସିଲା ପରେ ଫାଇନାଲ୍ ଦେଖନ୍ତୁ, ଟ୍ରେନ୍ରେ ଆମେ ବସି ପଡ଼ିଲୁ। ଆମେ ଗଣେଶ ପୂଜା ଦେଖିବାକୁ ଯାଉଛୁ, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଟ୍ରେନ୍ରେ ବି ସିନ୍ଦୁର ଫିନ୍ଦୁର ଲଗେଇ ପକେଇଲି। ଘରେ ଜଲ୍ଦି ଜଲ୍ଦି ଆସିଗଲୁ, ଟ୍ରେନ୍ ଆସିଯିବ ବୋଲିକି। ତ ମୁଁ ଟ୍ରେନ୍ରେ ବସିଲି। ଆପଣ ଆମେ ଟ୍ରେନ୍ରେ ଗଲାବେଳେ ଦେଖନ୍ତୁ, ଆମ ମାନେ ଷ୍ଟେସନ୍ ପାଖାପାଖି କେତେ ସୁନ୍ଦର ପାହାଡ଼ ଆଉ ଗଛଲତା, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ।
ଆମେ ଏବେ ଟ୍ରେନରେ ବସିଛୁ। ଏଇଟା ତାପଙ୍ଗ ଷ୍ଟେସନରେ ଟ୍ରେନଟା ଆମର ଷ୍ଟପ୍ କରିଛି ବୋଧେ, ଲାଇନ୍ କ୍ଲିଅର୍ ନାହିଁ। ତ ଲାଇନ୍ କ୍ଲିଅର୍ ହେଲା ପରେ ଟ୍ରେନ୍ ଛାଡ଼ିବ, ଯିବୁ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଏଇଠି ମୋ ପାଖରେ ଯିଏ ହାଏ କରୁଛି, ଏଇ ହେଉଛି ଏସ୍ ଘଡ଼େଇ, ମୋ ମାମୁଁଙ୍କ ପୁଅ। ପିଲାଦିନୁ ଇଏ ମୋ ପାଖରେ, ମାନେ ମୋ ମାମୁଁଙ୍କର ତିନିଟା ପୁଅ, ଇଏ ହେଉଛି ବଡ଼। ଆଉ କାଳୁ ହେଉଛି ମୋର ଆଉ ଗୋଟେ ବଡ଼ ମାମୁଁଙ୍କର ପୁଅ। କିନ୍ତୁ ପିଲାଦିନେ ମୁଁ ଏଇ ଏସ୍ ଘଡ଼େଇ ଘରେ ରହିଥିଲି। ଦେଖନ୍ତୁ, ଆସିଗଲା ଆମ ଜଟଣୀ ମାର୍କେଟ, ବହୁତ ବଡ଼ ମାର୍କେଟ। ଏଇଠି ଓଡ଼ିଶା ଫେମସ୍ ଗଣେଶ ପୂଜା ହୁଏ। ଦେଖନ୍ତୁ, ତାଙ୍କ ତୋରଣଟା ବି ପାଖେଇ ଆସିଲାଣି। ବଟ୍ ଆମେ ଖରାବେଳେ ଆସିଥିଲୁ, ମାନେ ବୁଲିବାଟା ଗୋଟେ ମଜା ନଥିଲା। ଝିଅ ବି ବହୁତ କାନ୍ଦୁଥିଲା। ସେଥିପାଇଁ ଆମର ଏଇ ରେଲବାଇ ଛକରେ ଯେଉଁ ଗଣେଶ ପୂଜା, ବଡ଼ ଗଣେଶ ପୂଜା, ସେଇ ଗୋଟିଏ ମଣ୍ଡପରେ କେବଳ ବୁଲିକି ଆସିଲୁ ଭାରି। ଆଉ ମୁଁ ମାର୍କେଟଟା ଆପଣ ଏନ୍ଜୟ କରନ୍ତୁ ଦେଖିକି। ଦେଖନ୍ତୁ, ଆମେ ଏଇ ଗୋଟେ ପେଣ୍ଡାଲ କେବଳ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ବହୁତ ଖରା ହେଉଛି ଆଉ ଧନ ବି ଚିଡ଼ଚିଡ଼ି ହେଉଥିଲା। ଆମେ ଏଇ ଗୋଟେଟା ବୁଲିକି ପଳେଇଥିଲୁ ସୋମନାଥ ମନ୍ଦିର। ଆପଣ ତ ମୋ ପ୍ରିମିୟରରେ ଦେଖିଦେଇଥିବେ। ଆଉ ବହୁତ ବଢ଼ିଆ ସଜେଇବା ହେଇଥିଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ।
ଦେଖନ୍ତୁ, ଏବେ ଆମ ଫ୍ୟାମିଲି ଅଛୁ। ମୋ ଝିଆରୀ, ଇଏ ହେଉଛି ମୋ ଭାଇ, ଇଏ ମଝିରେ ମୋ ବୋଉ, ମୁଁ ଧନୁରୀ, ଆଉ ହେଇଠି ଦେଖନ୍ତୁ ଇଏ ମୋ ଝିଆରୀ ସୁଭି। ଆଉ ଆପଣ ଦେଖିଥିବେ ୱାଇଟିରେ ଯିଏ କାହ୍ନା ଘୋଡ଼େଇ ଆସେ, ଇଏ ହେଉଛି ମୋ ଭାଇ, ମୋର ଗୋଟିଏ ବୋଲି ଭାଇ କାହ୍ନା।
ବାଉ ଗୁଆ ଘିଅ ନାଚିଦେଲ। ଚାଲ ଚାଲ ଚାଲ।
ସେଇଦିନ ବି ଆମେ ସୋମନାଥ ମନ୍ଦିର ଯାଇଥିଲୁ। ଆପଣମାନେ ମୋ ପ୍ରିମିୟର ସେ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ସୋମନାଥ ମନ୍ଦିର ଖୋର୍ଦ୍ଧାରେ ଅଛି, ତ ମୁଁ ସେ ଭିଡ଼ିଓ ବେଶୀ କିଛି ଦେଉନି। ଦେଖନ୍ତୁ, ଖୋର୍ଦ୍ଧା ଷ୍ଟେସନରେ ଆମେ ବୁଲାବୁଲି ସାରିକି ଆସିଲାଣୁ ହୁରି। ଅପେକ୍ଷା କରିଛୁ ଟ୍ରେନ୍କୁ। ତ ଟ୍ରେନ୍ ଆସିଲା ପରେ ଆମେ ଘରକୁ ଯିବୁ। ଟ୍ରେନ୍ ଅଛି 5ଟାରେ।
ଫାଇନାଲି ବୁଲାବୁଲି ସରିଲା, ମାର୍କେଟ ବି ସରିଲା, ବୁଲିଲୁ, କିଛି କିଣାକିଣି କଲୁନି। ଆଉ ଏବେ ଯାଉଛୁ। ଆମ ଖୋର୍ଦ୍ଧା ପ୍ଲାଟଫର୍ମ ଦେଖନ୍ତୁ, ଦେଖେଇଥିଲି ଗୋଟେ ଥର ନା, ଆଉ ଗୋଟେ ଥର ବି ଦେଖାଇ ଦେଉଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।